ଉଦ୍ଘାଟିତ ହୋଇଛି 32ତମ Konark dance and music festival. ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ଝୁମିଛନ୍ତି ଦର୍ଶକ। ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଛି। ସେହିପରି ଚେନ୍ନାଇରୁ ଆସିଥିବା କଳାକାରମାନେ କୁଚିପୁଡ଼ି ଓ ବ୍ରଜେଶ୍ୱର ମୁଖାର୍ଜୀଙ୍କ ଦ୍ୱାରା ହିନ୍ଦୁସ୍ତାନ ଭୋକାଲ ପରିବେଷଣ ହୋଇଛି। କୋଣାର୍କ ନାଟ୍ୟ ମଣ୍ଡପରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର କଳାକାର। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
कोणार्क नाट्य मंडप में इस बहुत सुंदर फेस्टिवल में नाचने का, मेरी ग्रुप के साथ नाचने का मुझे मौका मिला है। इसके लिए मैं बहुत बहुत खुशी हूँ।
ଚନ୍ଦ୍ର ଉପାସନାରେ ଆମେ ଚନ୍ଦ୍ରଙ୍କୁ ଡେସ୍କ୍ରାଇବ୍ କରୁଛୁ, ତାଙ୍କର it is a hymn of praise. ଆଉ ଗୋପୀନାଥ ଜଗନ୍ନାଥରେ ଆମେ କନେକ୍ସନ୍ ଦେଖିଛୁ କୃଷ୍ଣଙ୍କର ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ଲିଙ୍କେଜ୍ ଅଛି, ତାଙ୍କର ଭିତରେ ଯେଉଁ ସିମିଲାରିଟି ଅଛି, ତାଙ୍କର ପାସ୍ ଟାଇମ୍ସ, ତାଙ୍କର ସବୁ ଯେଉଁ ଫେଷ୍ଟିଭାଲ୍ସ ହୁଏ, ତାକୁ ଆମେ ଡେସ୍କ୍ରାଇବ୍ କରିଥିଲୁ।
This is the first time we have attended. We have always wanted to come, and my husband and I could make it. We came all the way from London, and we have never seen anything of this caliber. It's very well organized. The setting is beautiful. The Odissi dance that we just saw was just fantastic, and we are looking forward to all the 3 days.
ତ 21 ତାରିଖ ପର୍ଯ୍ୟନ୍ତ ଚାଲିବ Konark music and dance festival. Konark ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହେଉଛି ଏହି ମହୋତ୍ସବ, ଯେଉଁଠିକି ଦେଶ ବିଦେଶର ବହୁ କଳାକାର ଯୋଗ ଦେଇ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଗତକାଲି ଉଦ୍ଘାଟନୀ ସନ୍ଧ୍ୟା ଥିଲା, ଯେଉଁଥିରେ କି ଓଡ଼ିଶୀ ଆଉ କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ବ୍ରଜେଶ୍ୱର ମୁଖାର୍ଜୀ ହିନ୍ଦୁସ୍ତାନ ଭୋକାଲ ମଧ୍ୟ ପରିବେଷଣ କରିଥିଲେ ଏବଂ 21 ତାରିଖ ପର୍ଯ୍ୟନ୍ତ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁ ପାରମ୍ପରିକ ନୃତ୍ୟ ସଙ୍ଗୀତ ଦେଖିବାକୁ ମିଳିବ କୋଣାର୍କର ଏହି ରଙ୍ଗମଞ୍ଚରେ। ବୁଲେଟିନ୍ର ଖବର ବର୍ତ୍ତମାନ ପାଇଁ ରଖିବା। ନମସ୍କାର।